ହ୍ୟାଲୋ ଭାଇମାନେ, ଆଉ ଆଜି ତ ରବିବାର, ଆଜି ତ ସେମିତି କିଛି ପ୍ଲାନ୍ ତ ନାହିଁ। ଏବେ ପାଖାପାଖି ହେଲାଣି 10:30। ତ ମୁଁ ଯାଉଛି ଏବେ ଜେଜେଙ୍କୁ ନେଇକି, ଜେଜେମାଆଙ୍କୁ ନେଇକି ଯିବି ହସ୍ପିଟାଲ। ତାଙ୍କ ଦେହ ଭଲ ନାହିଁ। ତ 10:30 ବେଳେ ଦେଖନ୍ତୁ କେମିତି ଖରା ହେଇଛି, ମାନେ ପ୍ରବଳ ଜୋର ଖରା ହେଇଛି ଆଉ ଗରମ ତ ପୁରା ଖତରନାକ ହେଇଛି। ଆଉ ଗୋଟେ ଜିନିଷ, ସମସ୍ତେ ତ ବହୁତ ଥର କମେଣ୍ଟ କରି କହିଲେ ଯେ ହେଉଛୁ ଭାଇ, ଏ ଚୁଟି କାହିଁକି କାଟିଦେଲ? ମାନେ ଜଷ୍ଟ ଇଏ ଚୁଟି ଝଡ଼ୁଥିଲା ନା, ସେଇଥିପାଇଁ ଚୁଟି କାଟିଦେଲି। ଆଉ ଚୁଟି ଥାଉ ଥାଉ ଯଦି ରିପେୟାର କରିଦେଲି ତାହେଲେ ଭଲ କଥା, ନହେଲେ ପୁଣି ନଥିବ ତ କିଛି କ'ଣଟେ ରିପେୟାର କରିବ। ଏବେ ତ ମୁଁ ପହଞ୍ଚି ଯାଇଛି ଆମ ଗେଟ୍ ପାଖରେ। ଆଉ ଗେଟ୍ ତ ଆମର ବଡ଼ ଦୁଃଖ ଦିଅନ୍ତି ପଡ଼ିଛି ଗେଟ୍, ଉଠିଲେ ଯିବା। ଫାଇନାଲି ଗୋଟେ ଟ୍ରେନ୍ ପାରେଇଲା, ଆଉ ଗୋଟେ ଟ୍ରେନ୍ ବୋଧେ ଥିବ। ଆଉ ଯେଉଁ ଏଇ ଯେଉଁ ଦେଖୁନାହାନ୍ତି, ତଳେ ଲଗେଇ ଦେଇଛନ୍ତି ଗୋଟେ ଲୁହାଟେ, ବାଇକ୍ ଗୁଡ଼ା ଭାରି ହଇରାଣ ହେଉଛନ୍ତି, ନହେଲେ ତ ସମସ୍ତେ ପାରେଇ ଯାଆନ୍ତି ଏମିତି। ସେଇଟା ଟିକେ ହଇରାଣ ହେଉଛନ୍ତି। ତାପରେ ଗରମ ବି ଏଠି ପ୍ରବଳ ହେଉଛି ନା, ତ ଲୋକମାନେ ତ ଛିଡ଼ା ହେବାକୁ କାହାକୁ ଭଲ ଲାଗିବ।
କାହିଁକି?
ଗାଡ଼ି ତ ଏଇଠି ଥୋଇଦେଲି। ଏବେ ତ ଏଇଠି କକାଙ୍କ ଘର, ଏଇଠୁ ଜେଜେମା ଯିବେ ହସ୍ପିଟାଲ। ଏବେ ତ ମୁଁ ଜଷ୍ଟ ପହଞ୍ଚିଲି ଏଠି, ଆଉ ସବୁ ବସିଛନ୍ତି ଏପଟେ। ଆଉ ଏପଟେ ସେ କଟିଆ ବସିଛନ୍ତି, ଏପଟେ ଲିପୁଆ, ସେପଟେ ବୁଲା ଏକା ଶୋଇଛନ୍ତି ରେଷ୍ଟରେ। ଆଉ ଇଏ ଆମ ଛୋଟିଆ ୟୁଟ୍ୟୁବର ଗୋଟେ, ତାର ଗୋଟେ ଚ୍ୟାନେଲ୍ ଅଛି କ୍ୟାଭିଆନ୍ ସିଂହ ବୋଲି। ଖତରନାକ ଖତରନାକ ଛୋଟିଆ ଛୋଟିଆ ୟୁଟ୍ୟୁବରଟା ଏଇଟା। ଏବେ ତ ସେପଟେ ଜେଜେମା ଆଉ କାକି ଆସୁଛନ୍ତି। ଏବେ ଆମେ ବାହାରିବା। ଏବେ ତ ଆମେ ହସ୍ପିଟାଲ ପହଞ୍ଚିଗଲୁ, ଆଉ ଏମାନେ ତ ସବୁ ଗଲେ ହସ୍ପିଟାଲ, ଆଉ ମୁଁ ଏଠି ଛିଡ଼ା ହେଇଛି ଗାଡ଼ିରେ। ଏମାନେ ସବୁ ଚାଲିଛନ୍ତି, ଲିପୁ, ଜେଜେମା, କାକି, ସେପଟେ କକା। ତ ହସ୍ପିଟାଲ। ସେମାନଙ୍କୁ ତ ହସ୍ପିଟାଲ ଛାଡ଼ିଲା ପରେ ତାପରେ ମୁଁ ପଳେଇ ଆସିଲି ଏଠି ସାନ ଭାଇ ରୁମ୍କୁ। ଆଉ ସିଏ ତ ରୋଷେଇରେ ବ୍ୟସ୍ତ ଅଛି। ଏଇଠି ସେ ରୋଷେଇ କରୁଛି। ଏପଟେ ଭାତ ବସେଇଛି, ସେପଟେ ମଟର ସିଝେଇଲାଣି, ଏପଟେ ପନିର କାଟିଲାଣି। ଆରେ ମୁଁ ଖାଇବିନି ହେଲା, ମୋ ପାଇଁ ଏତେ ରୋଷେଇ କରନି।
ବୁଝାଅ ବୁଝାଅ।
ଗରମଟା କେମିତି ହେଉଛି? ଅଲଗା ରେଟର ନା?
ପିଓର ଥଣ୍ଡା।
ପିଓର ଥଣ୍ଡା, ବରଫ ପଡ଼ୁଛି।
ବରଫ।
ଏବେ ପୁଣି ତାର ବେଡ୍ ଚେଞ୍ଜ ହେଇଛି। ଏଇଠି ତାର ଲାପଟପ୍ ରଖିଛି। ଏଇଠି ଠାକୁରଙ୍କୁ ଏଇଠି କ'ଣ ମାନେ ଆସିଯାଇଛନ୍ତି ଠାକୁର, ଏବେ ବାହାରେ ଥିଲେ, ଏବେ ଏଠି ଆସିଯାଇଛନ୍ତି। ଏବେ ତ ପନିର ପାଇଁ ମ୍ୟାରିନେଟ୍ ପେଷ୍ଟ ବନେଇଛନ୍ତି। ଦହି, ଗୁଣ୍ଡ ଲଙ୍କା, ହଳଦୀ, ଗରମ ମସଲା, ଘିଅ ଟିକେ, ଲୁଣ ଟିକେ। ପୁଣି ପନିରଟା ସେଥିରେ ଗୋଳେଇକି ରଖାଯିବ କମ୍ ସେ କମ୍ ଅଧଘଣ୍ଟେ ନା?
ନା, 10-15।
10-15 ମିନିଟ୍।
ଅଧଘଣ୍ଟା ଟାଇମ୍ ଅଛି ନା, ଏତେ ଜଲ୍ଦି ଖାଇବା ଯିବା। ଏତେ ଟାଇମ୍ ସେ ଝିଅମାନେ କରନ୍ତି, ଥୋଡ଼ି ନା ଆମେ। ଯାହା ହବ ଏଇନା ମିକ୍ସ ହବ ତାପରେ।
ସେପଟେ ଗ୍ରେଭି ପାଇଁ ତେଲ ପକେଇ ଦେଇ ଟମାଟର, କାଜୁ ଆଉ ଗୋଟେ କଞ୍ଚା ଲଙ୍କା ଟିକେ ପଡ଼ିବ।
ଟିକେ ମେଲ୍ଟ ହେଇକି ରହିଗଲେ କିଛି ସମୟ ତାର।
ଏପଟେ ପନିର ତ ଇଏ ହେଇଛି, ହାଲକା ହାଲକା ଫ୍ରାଏ ହେଇଛି। ଏବେ ସେପଟେ କଡ଼େଇ ଗରମ ହେଲା। ଏଇଥିରେ ପେଷ୍ଟ କିଛି ବନା ହେଇକି ଅଛି, ସେ ଟମାଟୋ ପେଷ୍ଟ, ଟମାଟୋ କାଜୁର। ଏବେ ପ୍ରସ୍ତୁତି ହେବ ମେନ୍ ପ୍ରକ୍ରିୟା। ଏଇଟା ଭାଇ ଆମର ଘିଅରେ ତିଆରି ହେଉଛି।
ଘିଅରେ ତିଆରି କରିବା। ଟିକେ ଖୁସି ଲାଗେ, ଭଲ ଦେହ ପାଇଁ ବି ଭଲ।
ଏଇଟା କ'ଣଟା?
କରିଦେବା।
ରିଫାଇନ୍।
ରିଫାଇନ୍। ଆମେ ବିନା ପିଆଜ ରସୁଣ ନା।
ହୁଁ ହୁଁ ହୁଁ
ଆଉ ଆମର କ'ଣ ଏଟା ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରାଯାଏନି।
ହଁ, ନା, ମଷ୍ଟର୍ଡ଼ ଅଏଲ୍ଟା ନନଭେଜରେ ଟିକେ ଭଲ ଲାଗେ।
ହଁ।
ନନଭେଜରେ ମଷ୍ଟର୍ଡ଼ ଅଏଲ୍ଟା।
ଦରକାର ଗୋଟେ। ଇଏ ହେଇଗଲା ତମର।
ଇଲାଇଚି।
ଡାଲଚିନି।
ଗୋଟା ଇଲାଇଚି।
ତାପରେ ଡାଲଚିନି ଏଇଟା କରିଦେଲା। ଦେଇକି ଚାଲୁ ଆଉ। ପୁରା ହାତ ଛେଚା ହବ, ପୁରା ମିକ୍ସ ହେଲେ ଭଲ ଲାଗିବନି।
ଘିଅର ସ୍ମେଲ୍ ଆସୁଛି। ନା, ଆକ୍ଚୁଆଲି ମାନେ ଭେଜିଟେରିଆନ୍ ମାନଙ୍କ ପାଇଁ ଏଇ ଛେଞ୍ଚାଟା ଭଲ ଲାଗେ, ପୁରା ପେଷ୍ଟଟା ଭଲ ଲାଗେ।
ପୁରା ପେଷ୍ଟ ଖାଇବା ଭଲ ନୁହେଁ, ଏମିତି ଛେଞ୍ଚା ହବ ହାଲକା ଟିକେ, ବାସ୍ ଟିକେ ମାନେ ପାଟିକୁ ଲାଗିବ କି ହଁ ପେଷ୍ଟ କରିଦେଲେ କ'ଣ ଲାଭ। ଡିଆ ମାରିବ, ଡିସ୍କୋ ଡ୍ୟାନ୍ସ କରିବ ଏବେ ସେ। ମୁଁ ଟିକେ
ଏବେ ସେ ଅଦା ପଡ଼ିଯାଇଛି। ଏବେ ଅଦାକୁ ହାଲକା ଟିକେ ଭଜାଯିବ। ଏବେ ତ ଅଦା ହାଲକା ହାଲକା ଭାଜି ଆସିଲାଣି, ଟିକେ ହଳଦୀ ପକାଇଦେଲେ। ଏବେ ଟମାଟୋ ଆଉ କାଜୁର ପେଷ୍ଟ ସେଇଟା ପଡ଼ିଲା।
ଖାଲି ଯାହା ଗରମ
ଏବେ ତ ମସଲା ଫସଲା ହେଇଯାଇଥିଲା, ପନିର ଆଉ ଇଏ ପଡ଼ିଯାଇଛି ଆମର ମଟର। ଆଉ ଟିକେ ତାକୁ ହେଇଗଲେ ବାସୁଛି ବି, ଭଲ ବାସୁଛି, ମାନେ ଅଦାର ଇଏଟା ଆସୁଛି।
ଟେଷ୍ଟ କର, ଲୁଣ ହେଇଛି କି? ଲୁଣ ହେଇଛି କି ଦେଖାଯାଉ।
ଓହୋ, କେତେ ବଢ଼ିଆ ଦେଖାଯାଉଛି ପୁରା।
ଆଉ ଟିକେ ପାଣି ମରିବ। ଟିକେ ହାଲକା ମରିବ।
ଏବେ ତ ଖାଇବା ଆସିଯାଇଛି, ଭାତକୁ ଆଉ ମଟର ପନିର ସାର୍ ଆମର ବନେଇଛନ୍ତି।
ଦେଶୀ ଦେଶୀ ଭାତ।
ଟେଷ୍ଟ କେମିତି କ'ଣ ହେଇଛି? ନିଜେ ବନେଇଛ, ଟେଷ୍ଟ?
ମୋତେ ସବୁ ଭଲ ଲାଗେ।
ସବୁ ଭଲ ଲାଗେ ନା? ମୁଁ ଟିକେ ବେଳେ ଖାଇକି ଦେଖେ କେମିତି ହେଇଛି।
ଖାଇ କେମିତି ଲାଗୁଛି?
ନା, ଅବଶ୍ୟ ବିନା ପିଆଜ ମୁଁ ବହୁତ ଦିନ ଟ୍ରାଏ କରିନଥିଲି। ଆଜି ବିନା ପିଆଜ ଖାଇଲି ନା, ଭଲ ଲାଗିଲା କିନ୍ତୁ। ମାନେ ବଢ଼ିଆ ରୋଷେଇ ବି ହେଇଛି, ମାନେ ଜଣା ପଡ଼ୁନି ଯେ ବିନା ପିଆଜ ରସୁଣ ବୋଲି। ଖାଲି ଅଦାର ଫ୍ଲେଭରଟା ଆସୁଛି। ଆଉ ପିଆଜ ଫିଆଜ ପଡ଼ିଲେ ସେଇଟା ତ ଅଲଗା ଜିନିଷ, କିନ୍ତୁ ୱିଦାଉଟ୍ ପିଆଜ ରସୁଣ କିନ୍ତୁ ଭଲ ହେଇଛି। ମୁଁ ତ ସେପଟେ ଖାଇକି ଆସିଲି ଆଉ ବହୁତ ବହୁତ ଧନ୍ୟବାଦ ଲିଟିଲକୁ, ମାନେ ଏତେ ଭଲ ଖାଇବାଟା ରୋଷେଇ ହେଇଥିଲା। ବିନା ପିଆଜ ରସୁଣରେ ମଟର ପନିର ଆଉ ଭାତ, ଭଲ, ମାନେ ରୋଷେଇ କିନ୍ତୁ ବଢ଼ିଆ। ବହୁତ ଦିନ ପରେ ବିନା ପିଆଜ ରସୁଣ ଏମିତି ଘରେ ରୋଷେଇଟା ଖାଇଥିଲି, ଭଲ ଲାଗିଲା। ତାପରେ ମୁଁ ଏବେ ହସ୍ପିଟାଲ ପହଞ୍ଚିଯାଇଛି, ପୁଣି ଏଠୁ ଜେଜେମା ନେଇକି ପୁଣି ଘରକୁ ଯିବି। ସେପଟୁ ଆମେ ଆସିଲା ପରେ ଏଠି ତାଳ ସଜ, ମାନେ କି ଏଇଟା ଇଂଲିଶରେ କ'ଣ କୁହନ୍ତି ଲିପୁ? କି ଆପେଲ କୁହନ୍ତି ଏଇଟା? ହଁ, ୱାଟର ଆପେଲ ନା କ'ଣ କୁହନ୍ତି ଏଇଟାକୁ ଇଂଲିଶରେ। ଭଲ ତ ଦେଖାଯାଉଛି। ସେପଟେ ସେମାନେ କକା ହେଇକି ଛିଡ଼ା ହେଇକି କିଣାକୁଣି କରୁଛନ୍ତି। ଆମେ ତ ବସିଛେ ଗାଡ଼ିରେ, ମୁଁ, ମା, ଆଉ ସେପଟେ ଲିପୁ ବସିଛି ପଛରେ। ଏଠିକି ସରିଲେ ବାହାରିବା ପୁଣି। ଆଉ ଜଷ୍ଟ ଆମେ ଘରେ ପହଞ୍ଚିଲେ। ଆଉ ଇଏ ତ ଯାଇନଥିଲା, ୟା ପାଇଁ ରାବିଡ଼ି ଆସିଛି। ରାବିଡ଼ି କେମିତି ଲାଗୁଛି? ବଢ଼ିଆ ଲାଗୁଛି। ବିନା ନ ଖାଇକି? ହୁଁ? ଖାଇକି ଟେଷ୍ଟ କର, କେମିତି ଲାଗୁଛି। ଠିକ୍ ଅଛି ନା? ବଢ଼ିଆ ଲାଗୁଛି ନା? 50 ଟଙ୍କା ଦେଇଦେବୁ ତାହେଲେ।